ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର। ପୂର୍ବ କ୍ଲାସରେ ଆମେ 3 ନମ୍ବର, 4 ନମ୍ବର, 5 ନମ୍ବର କୋଶ୍ଚିନ୍ କରିଥିଲେ, ଯେଉଁଟାକି ଅନୁଶୀଳନୀ 3ର ବୃତ୍ତର ସ୍ପର୍ଶକ। ଆଜି ଆମେ କରିବା କୋଶ୍ଚିନ୍ ନମ୍ବର 6। ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ କ'ଣ ଦେଇଛି ସେଟା ବୁଝିବା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ପ୍ରଥମେ ମୋ କ୍ଲାସକୁ ଦେଖୁଛନ୍ତି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। ଆପଣଙ୍କର ଡାଉଟ୍ ଯାହା ଥିବ ତାହା କ୍ଲିଅର ହେଇପାରିବ। ଆପଣ ମୋ ସହ ସଦାବେଳେ ଯୋଡ଼ି ହେଇଥାନ୍ତୁ। ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିବାକୁ ମୋଟରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିଲେ ଆପଣ ପ୍ରଥମେ ଦେଖିପାରିବେ। ତାହେଲେ କୋଶ୍ଚିନ୍ ନମ୍ବର 6 କ'ଣ ଦେଇଛି ତା ବିଷୟରେ ଆଲୋଚନା କରିବା। ଯେହେତୁ ଏ ବୃତ୍ତର ସ୍ପର୍ଶ, ଏ କୋଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ବୋର୍ଡ଼ ପରୀକ୍ଷା ପାଇଁ, ତେଣୁ ଆପଣମାନେ ସେଇ ଅନୁସାରେ ପ୍ରାକ୍ଟିସ୍ କଲେ ପରୀକ୍ଷାରେ ସଫଳ ହେବେ। ଚାଲନ୍ତୁ, ଆପଣଙ୍କ ସଫଳ ମୋର କାମନା। ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6। ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତର ବହିସ୍ଥ ବିନ୍ଦୁ ପି ବିନ୍ଦୁଗାମୀ ଗୋଟିଏ ଛେଦକ ଦତ୍ତ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଯେପରିକି ପି ବିନ୍ଦୁଗାମୀ ଅନ୍ୟ ଏକ ଛେଦକ ପି ବିନ୍ଦୁଗାମୀ ଅନ୍ୟ ଏକ ଛେଦକ ଉକ୍ତ ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ। ଯେପରି PCD। ସ୍ପର୍ଶକ ସମ୍ପୃକ୍ତ ଉପପାଦ୍ୟ ପ୍ରୟୋଗ କରି ପ୍ରମାଣ କର PA into PP is equal to PC into PD। Second I କହିଲା, P ଯଦି 10 ହୁଏ, PB ଯଦି 16 ସେମି ହୁଏ, PD ଯଦି 20 ସେମି ହୁଏ, ହେଲେ CD ନିର୍ଣ୍ଣୟ କର। ଥାର୍ଡ I କହିଲା, P ହେଲା 8 ସେମି, AB ହେଲା 10 ସେମି, ହେଲେ ପି ବିନ୍ଦୁଗାମୀ ଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦତ୍ତ କଣ ଦେଲା? ABD ବୃତ୍ତରେ ପି ହେଲା ବହିସ୍ଥ ବିନ୍ଦୁ, PAB ଓ PCD ଦୁଇଟି ଛେଦକ, ଦୁଇଟି ଛେଦକ। ପ୍ରାମାଣ୍ୟ ଦେଲା ଯେ PA into PB is equal to PC into PD. Second I ଦେଲା, ଯଦି PA 10 ହୁଏ, PB 16 ସେମି ହୁଏ, PD 20 ସେମି ହୁଏ, CD କେତେ? ଥାର୍ଡ I ଦେଲା ଯେ PA ହେଲା 8 ସେମି, AB ହେଲା 10 ସେମି, ଗୋଟେ ସ୍ପର୍ଶକ, ଗୋଟେ ସ୍ପର୍ଶକ ଅଙ୍କନ କରିଦେବା। PT ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? ପ୍ରମାଣ। ତାହେଲେ ABD ବୃତ୍ତରେ ପି ହେଲା ବହିସ୍ଥ ବିନ୍ଦୁ, PT ହେଲା ସ୍ପର୍ଶକ। PAB ଛେଦକ ଦ୍ୱୟ। ତାହେଲେ PT ହେଲା ସ୍ପର୍ଶକ, PAB ଓ PCD ଛେଦକ ଦ୍ୱୟ। ତାହେଲେ ଆମେ ଜାଣିଛୁ, ଆମେ ଜାଣୁ PT square is equal to PA into PB O PT square is equal to PC into PD. ତାହେଲେ implies that PA into PB is equal to PC into PD. Proved. PT square is equal to PA into PB, PT square is equal to PC into PD. ତାହେଲେ କ'ଣ ହେଲା ନା, ABD ବୃତ୍ତରେ P ବହିସ୍ଥ ବିନ୍ଦୁ, PT ସ୍ପର୍ଶକ, PAB PCD ଛେଦକ ଦ୍ୱୟ। ଆମେ ଜାଣୁ PT square is equal to PA into PB, ଆଉ ଗୋଟେ PT square is equal to PC into PD। ତାହେଲେ PT square ଦୁଇଟା ସମାନ ଅଛି, ତାହେଲେ ଏ ଦୁଇଟା ବି ସମାନ ହବ। PA into PB is equal to PC into PD. Second I ଦେଖିବା, ଏଇ ଫର୍ମୁଲା ପକେଇବା। PA ହେଲା 10, PB ହେଲା 16। ତାହେଲେ ଏଇ ଫର୍ମୁଲାରେ ପାଇବା ସେକେଣ୍ଡ I, ଏଟା ଗଲା ଫାର୍ଷ୍ଟ I. PA ହେଲା 10 ସେମି, PB ହେଲା 16 ସେମି, PD ହେଲା 20 ସେମି। ତାହେଲେ ଆମେ ଜାଣିଛେ, implies that PA into PB is equal to PC into PD। ଯଦି ଆମେ ଭ୍ୟାଲୁ ପକେଇବା, ପି ର ଭ୍ୟାଲୁ ଅଛି 10, ପିବିର ଭ୍ୟାଲୁ ଅଛି 16, ହେଲା 20। କୋଉଟା? ପିଡି ହେଲା 20। ପିସି ଆମକୁ ପଚାରିଛି ଫାଷ୍ଟ କେତେ? ଫାଷ୍ଟ ପିସି ଦେଖିଦେବା କେତେ ହବ। ପିସି is equal to 10 ଗୁଣନ 16 ବାଇ 20, ଶୂନ ଶୂନ କଟିଗଲା, 8 ସେମି। ତାହେଲେ ପିସି ହେଲା 8 ସେମି, ପିଡି ହେଲା 20 ସେମି। ଏଠି ଯଦି 20, ଏଠି ଯଦି 8। ତାହେଲେ ସିଡି ପଚାରିଛି କେତେ? ତାହେଲେ ସିଡି is equal to 20 minus 8 ସମାନ 12 ସେମି। ତାହେଲେ ଏଇଠି ଯଦି କେତେ ହେଲା ନା 12 ସେମି ସେକେଣ୍ଡ ଆଇରେ। କାହିଁକି ନା ଇଏ ଟୋଟାଲି ହେଲା 20, ଏଇଟା ହେଲା 8 ସେମି। ତାହେଲେ 20ରୁ 8 ଗଲେ ହେଲା 12 ସେମି। ଥାର୍ଡ I କହିଛି PA is equal to 8, AB is equal to 10 ହେଲେ ପି ବିନ୍ଦୁ ପାଇଁ ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ? ଥାର୍ଡ I. ତାହେଲେ ପିଏ ହେଲା 8 ସେମି, ଏ ବି ହେଲା 10 ସେମି। ତାହେଲେ ଆମେ ଜାଣିଛେ PT square is equal to PA into PB, PA into PB, PA into PB। ତାହେଲେ ଏ ବି ଦେଇଛି 10, ତାହେଲେ ପିଏ ଦେଇଛି 8। ତାହେଲେ ପିଏ ର ଭ୍ୟାଲୁ ହବ 8, ପିବି ର ଭ୍ୟାଲୁ ହବ 18। 18 ଅଷ୍ଟା କେତେ ନା 144। ତାହେଲେ ପିଟି ସ୍କୋୟାର ହେଲା 144। ତାହେଲେ PT is equal to 144 root over ହେଲା 12 ସେମି। ଅର୍ଥାତ୍ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ହେଲା 12 ସେମି। ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପି ବିନ୍ଦୁ ଗୋଟିଏ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଯେପରି ପି ଏ ବି। ସେ ପି ବିନ୍ଦୁ ପାଇଁ ଅନ୍ୟ ଏକ ଛେଦ ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ, ଯେପରି ପି ସି ଡି। ତାହେଲେ PA into PB is equal PC into PD। ତାହେଲେ ପି ଏ ଯଦି 10 ସେମି, ପି ବି ଯଦି 16 ସେମି ହୁଏ, ପି ଡି ଦେଇଛି 20, ତାହେଲେ ସି ଡି ପଚାରିଛି କେତେ? ଥାର୍ଡ I ଦେଲା ପି ଏ ଯଦି 8 ସେମି, ଏ ବି ଯଦି 10 ସେମି ହୁଏ, ପି ବିନ୍ଦୁ ପାଇଁ ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ? ତାହେଲେ ଏବିଡି ବୃତ୍ତରେ ପି ହେଲା ବହିସ୍ଥ ବିନ୍ଦୁ, ପି ଏ ବି ଓ ପି ସି ଡି ଦୁଇଟି ଛେଦକ। PA into PD is equal PC into PA into PB is equal to P into PB is equal PC into PD। ତାହେଲେ ଫାଷ୍ଟ ପ୍ରମାଣ। ତାହେଲେ ଆମେ କ'ଣ କଲେ ନା ଏବିଡି ବୃତ୍ତରେ ପି ବହିସ୍ଥ ଏକ ବିନ୍ଦୁ। ତାହେଲେ ଆମେ ଜାଣିଛେ ପିଟି ଏକ ସ୍ପର୍ଶଖଣ୍ଡ। ତାହେଲେ PT square is PA into PB, ଆଉ ଗୋଟେ PT square PC into PD। ଉଭୟ ପାଖରେ ପିଟି ସ୍କୋୟାର ଅଛି। ତାହେଲେ ପି ଏ ଇଣ୍ଟୁ ପିବିଟା ପିସି ଇଣ୍ଟୁ ପିଡି ସାଙ୍ଗେ ସମାନ ହେଲା। ପ୍ରଥମଟା ପ୍ରୁଫ୍ ସରିଗଲା। ସେକେଣ୍ଡ ହେଲା ପି ଏ 10, ପି ବି ହେଲା 16 ସେମି, ପି ଡି 20 ସେମି। ତାହେଲେ ଆମେ ଜାଣୁ PA into PB is equal PC into PD, PC into PD। ତାହେଲେ ପି ର ମୂଲ୍ୟ 10, ପିବିର ମୂଲ୍ୟ ହେଲା 16, ସେଠୁ ପିଡିର ମୂଲ୍ୟ 20, ପିସି is equal 20। ଏଠି ଗୁଣାଇଶରେ ଯାଇ ହରା ହେଲା, ଶୂନ ଶୂନ କାଟିଦେଲେ, ଦୁଇ ଅଷ୍ଟା 16, 8 ସେମି। ପିସି ହେଲା 8 ସେମି। ଫାଷ୍ଟ ଆମକୁ ପଚାରିଲା ସେକେଣ୍ଡ ପିସି କେତେ? ତାହେଲେ ଆମେ ପାଇଗଲେ କେତେ ସେମି? 8 ସେମି। ତାପରେ ସିଡିର ଦୈର୍ଘ୍ୟ 20ରୁ 8 ହେଲା କେତେ? 12 ସେମି। ଥାର୍ଡ ଦେଲା ପି ଏ 8 ସେମି, ଏ ବି ହେଲା 10 ସେମି। ତାହେଲେ PT square is equal PA into PB। ତାହେଲେ ପିଟି ସ୍କୋୟାର କେତେ? 8। ପିବି ଦେଇଛି କେତେ? ଏ ବି ଦେଇଛି 10, 10 ଟୋଟାଲି ଏ ପି ହେଲା 8, 10 8 ମିଶି କେତେ ହେଲା? 18। 18 ଅଷ୍ଟା କେତେ? 144। ତାହେଲେ ପିଟି ସ୍କୋୟାର ଯଦି 144 ହୁଏ, ତାହେଲେ ପିଟି 144 ରୁଟ୍ ଓଭର କେତେ ହେବ? 12 ସେମି। ତାହେଲେ ଆମକୁ ଦେଇଥିଲା ସ୍ପର୍ଶଖଣ୍ଡ ଦୈର୍ଘ୍ୟ କେତେ ନା 12 ସେମି ହେଇଗଲା। ତାହେଲେ ଏଇଟା ଥିଲା କୋଶ୍ଚିନ୍ ନମ୍ବର 6ର ଆନ୍ସର। ତେଣୁ ଆଗକୁ ଟିକେ ପ୍ରାକ୍ଟିସ୍ କରିବେ।
ଏଇଟା ସର୍ଟ କୋଶ୍ଚିନ୍ ବହୁତ ଥର ଆସେ। ଯେଉଁ OMR seat, ଯେଉଁଟା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା OMR ସିଟ୍ରେ ଆସେ। ଆପଣ ଯିଏ ପ୍ରାକ୍ଟିସ୍ କରିବ, ସିଏ ନିହାତି ଆନ୍ସର୍ଟିକୁ କରିପାରିବ। ତେଣୁ ଆଉ ଟିକେ ମନ ଦେଇ ପ୍ରାକ୍ଟିସ୍ କରିବେ ବହୁତ ଥର। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସେ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।